କନିଷ୍ଠ ଯନ୍ତ୍ରୀଙ୍କୁ ପରିସ୍ରା ପିଆଇଲେ ପିଅନ। କନିଷ୍ଠ ଯନ୍ତ୍ରୀଙ୍କ ପାଣି ବୋତଲରେ ପରିସ୍ରା ମିଶାଇଛନ୍ତି ଚତୁର୍ଥ ଶ୍ରେଣୀ ପିଅନ। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ପାନୀୟ ଜଳ ଯୋଗାଣ ବିଭାଗରେ। ଅଭିଯୋଗ ପ୍ରକାରେ ଗତ 23 ତାରିଖ ରାତିରେ ଆର୍ ଉଦୟଗିରି ବ୍ଲକ ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ ସଚିନ କୁମାର ଗୌଡ଼ଙ୍କ ପାଇଁ ସେହି ଅଫିସର କିରାଣୀ ଶିବ ନାୟକ ପିଇବା ପାଇଁ ବୋତଲରେ ପାଣି ଆଣିଥିଲେ ଏବଂ ସେହି ପାଣି ପିଇବା ପରେ କନିଷ୍ଠ ଯନ୍ତ୍ରୀ ଜଣକ ଅସୁସ୍ଥ ଅନୁଭବ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅସୁସ୍ଥ ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ସେହି ପରିସ୍ରାକୁ ନେଇ ଜିଲ୍ଲା ପରୀକ୍ଷାଗାରରୁ ପରୀକ୍ଷା କରି ଜାଣିବାକୁ ପାଇଲେ ଯେ ସେହି ବୋତଲରେ ମୂତ୍ର ମିଶା ଯାଇଥିଲା। ତେବେ ଏନେଇ ସମ୍ପୃକ୍ତ କିରାଣୀଙ୍କ ବିରୁଦ୍ଧରେ ଆର୍ ଉଦୟଗିରି ଥାନାରେ ଏତଲା ଦେଇଥିଲେ। ତେବେ ଏନେଇ ଆର୍ ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଦିନ ମୁଁ 22 ତାରିଖ ଦିନ ଏଇଠି ଆସିକି ପହଞ୍ଚିଲି। ମୁଁ ନ୍ୟୁ ଜଏନି ଜେଇ ହିସାବରେ ଜଏନ୍ କରିଥିଲି। ତ 22 ତାରିଖ ଦିନ ପହଞ୍ଚିଲି, 23 ତାରିଖ ଦିନ ମୁଁ ଆର୍ ଉଦୟଗିରି ସେକ୍ସନରେ ଜଏନ୍ ହେଇଛି।
ନ୍ୟୁ ଜଏନିଂ କୋଉଠି ଜେଇ ହିସାବରେ?
ବାକି ମୋର ଅଫିସ୍ ଏଇଠି ସବ୍ ଡିଭିଜନରେ, ଆର୍ ଉଦୟଗିରି ସବ୍ ଡିଭିଜନରେ ମୋର ଅଫିସ୍ ଏଇଠି। ତ ମୁଁ ଏଇଠି ଆସିକି ପହଞ୍ଚିଥିଲି 22 ତାରିଖ ଦିନ। 23 ତାରିଖ ଦିନ ସନ୍ଧ୍ୟାବେଳେ କ'ଣ ହେଇଛି ନା, ରାତିରେ ମୋତେ ଗୋଟେ ଷ୍ଟାଫ୍ ଶିବ ଶଙ୍କର ଥାନା, ସିଏ ଷ୍ଟେନଲେସ୍ ଷ୍ଟିଲ୍ ବୋଟଲରେ ମୋତେ ପାଣି ଆଣିକି ଦେଇଥିଲେ। ତ ମୁଁ ଯେତେବେଳେ ସେ ପାଣି ପିଇଥିଲି, ମାନେ ମେଡ଼ିସିନ ଖାଇଲି, ପାଣିଟା ଯେତେବେଳେ କନଜ୍ୟୁମ୍ କଲି, ତ ମୋତେ ଟେଷ୍ଟରୁ ଜଣାପଡ଼ିଲା କି ଏଇଟା ପାଣି ନୁହଁ, ଅଦର ଦେନ୍ ଡ୍ରିଙ୍କିଂ ୱାଟର୍ ସେଇଟା କିଛି ଗୋଟେ। ତ ସେଇଟା କନଫର୍ମ କରିବା ପାଇଁ ମୁଁ ମୋ ପାଖରେ ଥିବା ଦୁଇ ଜଣଙ୍କୁ ଦେଲି, ସେମାନେ ବି ପିଇଲେ, କନଫର୍ମ କଲେ କି ନାଇଁ, ଏଇଟା ୟୁରିନ୍। ବାକି ମୁଁ ସେ ତା ପରଦିନ ମୁଁ ସେ ସାମ୍ପଲ୍ଟାକୁ ମୁଁ ଆମର ସବ୍ ଡିଭିଜନ୍ ଲାବୋରେଟୋରୀ ଟେଷ୍ଟ କରେଇଲି, ଯେଉଁଥିରେ ammonia content more than 2 ବାହାରିଲା। ଏମୋନିଆ ମୋ ଅଧିକ ଅଛି, ମାନେ ସେଇଟା ମୁଁ ସେଇଠୁ ସିଓର ହେଇଗଲି କି ଏଇଟା ପାଣି ନୁହଁ, ଏଇଟା ୟୁରିନ୍ ୱାଟର୍ ବୋଲି। ତ ମୁଁ ସେମ୍ ଜିନିଷ ମୁଁ SDO ସାର୍ଙ୍କୁ ଜଣେଇଥିଲି କି ଏମିତି ଏମିତି ଘଟଣା ହେଇଛି। SDO sir ଏ ରିଲେଟେଡ଼୍ କିଛି ଆକ୍ସନ୍ ନେଲେନି। ସେ କହିଲେ କି ମୁଁ ଇନଭେଷ୍ଟିଗେସନ୍ କରିବି ନା କ'ଣ, ଏବେ ତୁମ ସହିତ କ'ଣ ହେଇଛି କହି ସେ ଖାମଖିଆଲ ନେଲେ। ତ ମୁଁ ଫର୍ଦର ଆଗକୁ ଯାହା ନେସେସରି ମୁଁ ଉପର ଅଫିସରମାନଙ୍କୁ ଚିଠି ଲେଖିଲି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଜଣେଇଲି, ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟରଙ୍କୁ ଜଣେଇଲି, ତାପରେ EICଙ୍କୁ ଚିଠି କଲି, ତାପରେ ଡାଇରେକ୍ଟର ଅଫ୍ ଡ୍ରିଙ୍କିଂ ୱାଟରକୁ ବି ଚିଠି କଲି, ଟ୍ୱିଟ୍ କଲି, ସବୁ ଜିନିଷ ମୁଁ କଲି। ଏବେ ପର୍ଯ୍ୟନ୍ତ, ମାନେ ଆଜିକୁ ସପ୍ତାହେ ହେଇକି ଗୋଟେ ଦିନ ହେଇଗଲା, ଏବେ ଯାଏଁ କିଏ କିଛି ଆକ୍ସନ୍ ନେଇନାହାନ୍ତି। ସେଥିପାଇଁ ମୁଁ କାଲି, ମୋର ଦେହ ଖରାପ ଥିଲା ବୋଲି ମୁଁ 2 ଦିନ ହେଲା ଅଫିସ୍ ଆସିନଥିଲି, ଛୁଟିରେ ଥିଲି। କାଲି ଯେହେତୁ ମୁଁ ଦେଖିଲି କିଛି ଆକ୍ସନ୍ ନେଉନାହାନ୍ତି, ତ ମୁଁ CCTNରେ ଗୋଟେ ପ୍ରିଲିମିନାରୀ FIR ଦେଇ ଦେଇଥିଲି। ଆଜି ଉଦୟଗିରି ଆଜି ଆସିକି ମୁଁ ପହଞ୍ଚିଲି। ଏଇଠି ଆସିକି ମୁଁ ଥାନାରେ ଆସିକି ସେଇଟାର କପି ଗୋଟେ ସବମିଟ୍ କଲି, ରିପୋର୍ଟ ଆଉ ସବୁ ଜିନିଷ ଯାହା ବି ଚିଠି ଫିଠି କରିଥିଲି, ସବୁ ଯାହା ଗୋଟେ ଚିଠା କରିକି ମୁଁ ସବମିଟ୍ କଲି ଆଜି। ଯିଏ ବି କରିଛି, କିଏ କରିଛି, ମୋତେ ସେଇଟା ଜାଣିବାର ଅଛି, କ'ଣ ପାଇଁ କରିଛି, ତା ପଛରେ ଉଦ୍ଦେଶ୍ୟ କ'ଣ। ମୁଁ ଆସି ଗୋଟେ ଦିନ ହେଇଛି ଜଏନ୍ କରି, ତ ତା ପଛରେ ଉଦ୍ଦେଶ୍ୟ କ'ଣ, ମୋତେ ସେଇ ଜିନିଷ ଜାଣିବାର ଅଛି। ଆଉ ମୁଁ ଚାହୁଁଛି କି ମୋତେ ନ୍ୟାୟ ମିଳୁ। ଏଇ ଜିନିଷ ଯେମିତି ଗୋଟେ ନ୍ୟୁସେନ୍ସ ଯେଉଁ ହେଇଛି, ସେଇଟା ମୋ ସହିତ କ'ଣ ପାଇଁ ହେଲା ଜାଣିବାର ଅଛି ଆଉ ମୋତେ ନ୍ୟାୟ ଦରକାର। ସେଥିପାଇଁ ଯାହା ନେସେସରି ମୁଁ କୋଅପରେଟ୍ କରିବାକୁ ରାଜି ଅଛି।